Hello everybody, dear students. Last class we have already discussed about the chemical reactions between the matters ବା ପଦାର୍ଥର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଥିଲେ। In this class we will discuss about the chemical equations, that means ରାସାୟନିକ ସମୀକରଣ ବିଷୟରେ ଏବେ ଆଲୋଚନା କରିବା। ତେବେ ରାସାୟନିକ ସମୀକରଣ କ'ଣ ନା, ଯେତେବେଳେ ପଦାର୍ଥ ଗୁଡ଼ିକ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ, ଯେଉଁ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଲାଷ୍ଟ କ୍ଲାସରେ ଅଲରେଡ଼ି ଆଲୋଚନା କରିସାରିଛେ, ଡିସ୍କସ୍ କରିସାରିଛେ। ତ ସେଇ ରାସାୟନିକ ପ୍ରତିକ୍ରିୟାକୁ ଯେତେବେଳେ କୌଣସି ସଂକ୍ଷିପ୍ତ ବା ଅତି କ୍ଷୁଦ୍ର ଓ ସଂକ୍ଷିପ୍ତ ଉପାୟରେ ପ୍ରକାଶ କରିବା ପ୍ରଣାଳୀକୁ ହିଁ ରାସାୟନିକ ସମୀକରଣ କୁହାଯାଏ। ତେବେ ରାସାୟନିକ ସମୀକରଣକୁ ଦୁଇଟି ଉପାୟରେ ଆମେ ପ୍ରକାଶ କରିଦେଇପାରିବା। ସେ ଦୁଇଟି ଉପାୟ ହେଉଛି ଗୋଟେ ଶବ୍ଦ ସମୀକରଣ, ଆଉ ଗୋଟେ ହେଉଛି ସଂକେତ ଓ ପ୍ରତୀକ ସାହାଯ୍ୟରେ ସମୀକରଣ। ତେବେ ଶବ୍ଦ ସମୀକରଣ କ'ଣ ନା, ରାସାୟନିକ ସମୀକରଣ ବା ରାସାୟନିକ ପ୍ରତିକ୍ରିୟା ବେଳେ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି, ସେ ମୌଳିକ ଗୁଡ଼ିକୁ ଆମେ ଶବ୍ଦ ଆକାରରେ ଲେଖିବା। That means ଏଠି ଗୋଟେ ଏକ୍ଜାମ୍ପଲ ଆମେ ନେଇଛି, ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ତ ଅକ୍ଷରରେ ବା ଶବ୍ଦରେ ଯଦି ଆମେ ପ୍ରକାଶ କରିବା, ମ୍ୟାଗ୍ନେସିୟମ ପ୍ଲସ୍ ଅମ୍ଳଜାନ, ତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ତ ସେଇ ଶବ୍ଦ ସମୀକରଣକୁ ଯଦି ଆମେ କନଭର୍ଟ କରିବା, ସଂକେତ ଓ ପ୍ରତୀକ ସାହାଯ୍ୟରେ ସମୀକରଣଟିକୁ ଉପସ୍ଥାପନ କରିବା, ତେବେ ଏଇ ମ୍ୟାଗ୍ନେସିୟମର ସଂକେତ ଆମକୁ ଜାଣିବାକୁ ପଡ଼ିବ, ଅମ୍ଳଜାନର ସଂକେତ ଜାଣିବାକୁ ପଡ଼ିବ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡର ସଂକେତ ମଧ୍ୟ ଜାଣିବାକୁ ପଡ଼ିବ। ତ ଏଇ ମ୍ୟାଗ୍ନେସିୟମର ସଂକେତ ହେଉଛି Mg and ଅମ୍ଳଜାନର ସଂକେତ ହେଉଛି O2 ବା ଅକ୍ସିଜେନ। ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି MgO2। ତ Mg plus O2 ସୃଷ୍ଟି ହେଉଛି ତମର ମ୍ୟାଗ୍ନେସିୟମ ଅକ୍ସାଇଡ୍ ବା MgO2। ତ ସେଇଭଳି ଭାବେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ଉଜାନ ଯଦି ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଜଳ ଅଣୁ ସୃଷ୍ଟି ହେଉଛି। ତ H2, ଉଜାନର ସଂକେତ ହେଉଛି H2 symbol and ଅମ୍ଳଜାନ ସିମ୍ବଲ ହେଉଛି ତମର ଅକ୍ସିଜେନ O2। ତ H2 plus O2 ସୃଷ୍ଟି ହେଉଛି H2O ବା ଜଳ ଅଣୁ। ତେବେ ଆଲୋଚନା କରିବା ଏ ରାସାୟନିକ ସମୀକରଣର ଲିଖନ ପ୍ରଣାଳୀ କ'ଣ, ରାସାୟନିକ ସମୀକରଣକୁ କେଉଁ ଉପାୟରେ ଆମେ ଲେଖିବା। ତ ରାସାୟନିକ ସମୀକରଣ ବିଷୟରେ ଜାଣିବା ପୂର୍ବରୁ, ତାକୁ ଲେଖିବା ପୂର୍ବରୁ ପ୍ରଥମେ ଆମକୁ କିଛି ନିୟମ ଅବଲମ୍ବନ କରିବାକୁ ପଡ଼ିବ। ସେଗୁଡ଼ିକ ହେଉଛି କ'ଣ ନା, ରାସାୟନିକ ପ୍ରତିକ୍ରିୟା ବେଳେ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି, ତ ସେଇ ମୌଳିକ ଗୁଡ଼ିକୁ ଆମେ ପ୍ରତିକାରକ କହିଥାଉ। ସର୍ବପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ରାସାୟନିକ ପ୍ରତିକ୍ରିୟାରେ କେଉଁମାନେ ଭାଗ ନେଉଛନ୍ତି। ତ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଥାନ୍ତି ରାସାୟନିକ ପ୍ରତିକ୍ରିୟାରେ, ତ ସେଇ ମୌଳିକ ଗୁଡ଼ିକୁ ଆମେ ପ୍ରତିକାରକ କହିଥାଉ ଏବଂ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ ତାହାକୁ ଆମେ ଉତ୍ପାଦ କହିଥାଉ। ତେବେ ରାସାୟନିକ ସମୀକରଣକୁ ଲେଖିବା ସମୟରେ, ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ସମୟରେ ଆମେ এই ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ଦୁଇଟି ପାର୍ଶ୍ୱରେ ବିଭକ୍ତ କରିଥାଉ ଏବଂ ସେଇ ଦୁଇ ପାର୍ଶ୍ୱର ମଝିରେ ଆମେ ଗୋଟେ ଆରୋ ମାର୍କ ବା ତୀର ଚିହ୍ନ ବ୍ୟବହାର କରିଥାଉ। ଏଇଭଳି ଭାବରେ ଆମେ ଗୋଟେ ଆରୋ ମାର୍କ ବା ତୀର ଚିହ୍ନ ବ୍ୟବହାର କରିଥାଉ। ତ ଏପଟେ ପ୍ରତିକାରକ, ଏପଟେ ଉତ୍ପାଦ ରହିଥାଏ। ତ ଏଇ ତୀର ଚିହ୍ନ ବା ଆରୋ ମାର୍କଟି ସୂଚେଇଥାଏ, ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରିଥାଏ, କେଉଁ ଦିଗରେ ରାସାୟନିକ ପ୍ରତିକ୍ରିୟା ହୋଇଛି। ତ ଏଇ ପ୍ରତିକାରକ ଆଉ ଉତ୍ପାଦ ଲେଖିବା ସମୟରେ ଯେତେବେଳେ ଆମେ ବାମ ପାର୍ଶ୍ୱରେ ବା LHS, left hand ସାଇଡ୍ରେ ଯେତେବେଳେ ପ୍ରତିକାରକ ଗୁଡ଼ିକୁ ଲେଖୁଛେ, ଯଦି ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇଥାନ୍ତି ଗୋଟେ ରାସାୟନିକ ସମୀକରଣରେ ବା ରାସାୟନିକ ପ୍ରତିକ୍ରିୟାରେ, ତେବେ ସେ ପ୍ରତିକାରକ ଗୁଡ଼ିକ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ବ୍ୟବହାର କରିବା, ପ୍ଲସ୍ ଚିହ୍ନ ବ୍ୟବହାର କରିବା। ଯଦି ଉତ୍ପାଦ ପାର୍ଶ୍ୱରେ ବା RHS ରେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏକାଧିକ ଉତ୍ପାଦ ମଧ୍ୟ ବ୍ୟବହୃତ ହୋଇଥାନ୍ତି, ତାହେଲେ ପ୍ରତ୍ୟେକ ଉତ୍ପାଦ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ବ୍ୟବହାର କରିବା। ନେକ୍ସଟ ଦେଖିବା ରାସାୟନିକ ସମୀକରଣ କେତେ ପ୍ରକାରର। ତ ଏ ରାସାୟନିକ ସମୀକରଣ କହିଲେ ଆମେ ଦୁଇ ପ୍ରକାର ବୁଝିବା। ଗୋଟିଏ ହେଲା ଅସମତୁଲ ସମୀକରଣ ବା ସୂଚକ ରାସାୟନିକ ସମୀକରଣ, ଯାହାକୁ ଆମେ ସ୍କେଲିଟାଲ କେମିକାଲ ଇକ୍ୱେସନ୍ସ ବା ଅନବାଲାନ୍ସଡ ଇକ୍ୱେସନ୍ସ କହୁ। ଆଉ ଗୋଟେ ହେଲା ସମତୁଲ ସମୀକରଣ ବା ବାଲାନ୍ସଡ ଇକ୍ୱେସନ। ତ ଏଇ ରାସାୟନିକ ସମୀକରଣ ଯେଉଁ ଅସମତୁଲ ସମୀକରଣ, ସମତୁଲ ସମୀକରଣ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଗୋଟିଏ ଛୋଟିଆ କଥା ଜାଣିବା କି ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟା ସଂରକ୍ଷଣ ନିୟମ ପାଳନ କରିଥାଏ। এই ସଂରକ୍ଷଣ, ବସ୍ତୁତ ସଂରକ୍ଷଣ ନିୟମ ପାଳନ କରିଥାଏ। ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟା ବସ୍ତୁତ ସଂରକ୍ଷଣ ନିୟମ ପାଳନ କରିଥାଏ। ଏଇଟା ଆମେ ଲାଷ୍ଟ କ୍ଲାସରେ, କ୍ଲାସ୍ 9ରେ ଅଲରେଡ଼ି ଡିସ୍କସ୍ କରିଛେ ବା ଜାଣିଛେ। ଏ ବସ୍ତୁତ ସଂରକ୍ଷଣ ନିୟମ କହିଲେ ଆମେ କ'ଣ ବୁଝୁଛେ? ବସ୍ତୁତ ସଂରକ୍ଷଣ ନିୟମ କହିଲେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପ୍ରତିକାରକ ଆଉ ଉତ୍ପାଦ ଗୁଡ଼ିକ ବ୍ୟବହୃତ ହୋଇଥାଏ ବା ଯେଉଁ ମୌଳିକ ଗୁଡ଼ିକ ବ୍ୟବହୃତ ହୋଇଥାଏ ଉଭୟ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ, ତ ଉଭୟ ପାର୍ଶ୍ୱରେ, ଉଭୟ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ମୌଳିକ ଗୁଡ଼ିକର ବସ୍ତୁତ୍ୱ ଯେତେବେଳେ ସମାନ ରହେ, ସେ ସମାନ ରହିବା ପ୍ରକ୍ରିୟାଟାକୁ ହିଁ ଆମେ ବସ୍ତୁତ ସଂରକ୍ଷଣ ନିୟମ କହୁ। ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ରହିବା ପ୍ରତିକାରକ ଏବଂ ଉତ୍ପାଦ ଉଭୟ ପାର୍ଶ୍ୱରେ ବସ୍ତୁତ ସମାନ ରହିବାକୁ ହିଁ, ମୌଳିକ ଗୁଡ଼ିକର ବସ୍ତୁତ ସମାନ ରହିବାକୁ ହିଁ ବସ୍ତୁତ ସଂରକ୍ଷଣ ନିୟମ କୁହାଯାଏ। ତେବେ ଏହି ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ ମୌଳିକ ଗୁଡ଼ିକର ବସ୍ତୁତର କୌଣସି ବିନାଶ ଘଟିନଥାଏ କିମ୍ବା ନୂତନ କିଛି ସୃଷ୍ଟି ହୋଇନଥାଏ, ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ତ ଏବେ ଦେଖିବା, ଯଦି ୟାକୁ ଅନ୍ୟ ଉପାୟରେ ଆମେ ପ୍ରକାଶ କରୁଛେ, ଏ ବସ୍ତୁତ କହିଲେ ଯଦି ନ ବୁଝିପାରୁଛ ପିଲାମାନେ, ତାହେଲେ ବସ୍ତୁତ କହିଲେ ଯଦି ନ ବୁଝିପାରୁଛ, ଆଉ ଗୋଟିଏ ଜିନିଷ ମୁଁ ସହଜରେ ବୁଝେଇଦେବି କି ଉଭୟ ପାର୍ଶ୍ୱରେ ବସ୍ତୁତ ମିନ୍ସ ପ୍ରତିକାରକ ଆଉ ଉତ୍ପାଦ, ଏ ଉଭୟ ପାର୍ଶ୍ୱରେ ବ୍ୟବହୃତ ହୋଇଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା, that means ବସ୍ତୁତ ପରମାଣୁ ସଂଖ୍ୟା ଯଦି ସମାନ ରହେ, ତାହାକୁ ଆମେ ସମତୁଲ ସମୀକରଣ ବା ବାଲାନ୍ସ ଇକ୍ୱେସନ କହୁ। ଯଦି ପରମାଣୁ ସଂଖ୍ୟା ଅସମାନ ରହେ, ତାହାକୁ ଆମେ ଅସମତୁଲ ସମୀକରଣ କହୁ। ଏଇ ନିୟମଟି ହିଁ ହେଉଛି ତମର କ'ଣ ନା ବସ୍ତୁତ ସଂରକ୍ଷଣ ନିୟମ। ଉଭୟ ପାର୍ଶ୍ୱରେ ବସ୍ତୁତ ବା ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ରହିବାକୁ ହିଁ ବସ୍ତୁତ ସଂରକ୍ଷଣ ନିୟମ କୁହାଯାଏ। ତ ଏବେ ଦେଖିବା ଅସମତୁଲ ବା ସୂଚକ ସମୀକରଣ ବା ସୂଚକ ରାସାୟନିକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ କ'ଣ। ଅଲରେଡି କହିସାରିଛି, ଯଦି ଉଭୟ ପାର୍ଶ୍ୱରେ ବସ୍ତୁତ ସଂଖ୍ୟା, ଉଭୟ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ବ୍ୟବହୃତ ହେଉଥିବା ମୌଳିକ ଗୁଡ଼ିକର ବସ୍ତୁତ ସଂଖ୍ୟା ଯଦି ଅସମାନ ଥାଏ ବା ପରମାଣୁ ସଂଖ୍ୟା, ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଯଦି ଅସମାନ ଥାଏ, ତାହାକୁ ଆମେ ଅସମତୁଲ ସମୀକରଣ ବା ଅନବାଲାନ୍ସଡ ଇକ୍ୱେସନ କହୁ। ଯେହେତୁ ଏଇ ଅନବାଲାନ୍ସଡ ଇକ୍ୱେସନ କେବଳ ପ୍ରତିକାରକ ଆଉ ଉତ୍ପାଦକୁ ହିଁ ସୂଚାଇଥାଏ, ତା ବ୍ୟତୀତ ପରମାଣୁ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ସୂଚାଇ ନଥାଏ, ତ ସେଥିପାଇଁ କି ତାକୁ ଆମେ ସ୍କେଲେଟାଲ କେମିକାଲ ଇକ୍ୱେସନ୍ସ ବା ସୂଚକ ରାସାୟନିକ ସମୀକରଣ କହୁ। ଫର ଆନ୍ ଏକ୍ଜାମ୍ପଲ ନବା ଏଠି ନା H2 plus O2 H2O। ଏଠି କେବଳ ପ୍ରତିକାରକ ଆଉ ଉତ୍ପାଦ ପଟେ କେତୋଟି ପରମାଣୁ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହୃତ ହେଉଛି ତାହା ହିଁ ସୂଚାଇ ନଥାଏ, କେବଳ ଉତ୍ପାଦ ଆଉ ପ୍ରତିକାରକ ହିଁ ସୂଚାଇଥାଏ। ସେଥିପାଇଁ ଏହାକୁ ଆମେ ସୂଚକ ସମୀକରଣ ବା ସ୍କେଲେଟାଲ କେମିକାଲ ଇକ୍ୱେସନ କହିବା। ତ ସମତୁଲ ସମୀକରଣ କ'ଣ ନା ସମତୁଲ ସମୀକରଣ ତାର ଠିକ ଅପୋଜିଟ୍। ଯଦି ଉଭୟ ପାର୍ଶ୍ୱରେ, ଉଭୟ ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ବ୍ୟବହୃତ ହେଉଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ବା ବସ୍ତୁତ ସମାନ ଥାଏ, ତାହେଲେ ତାକୁ ଆମେ ବାଲାନ୍ସ ଇକ୍ୱେସନ ବା ସମତୁଲ ସମୀକରଣ କହିବା। ଠିକ ବସ୍ତୁତ ଇକ୍ୱାଲ ବସ୍ତୁତ ମିନ୍ସ LHS ସାଇଡରେ ବସ୍ତୁତ ଏବଂ।